8 ବର୍ଷ ବୟସରେ ବାପା_ଚାଲିଗଲେ। କମ୍ ଦରମାରେ ଘର ସମ୍ଭାଳୁଥିଲେ ମା। ପରିଶ୍ରମ କରି ଝିଅ ହେଲା ରେଭେନ୍ୟୁ ଅଫିସର। ବିନା କୋଚିଂରେ ମିଳିଲା ସଫଳତା। ଜୀବନରେ କିଛି ଏପରି ସ୍ୱପ୍ନ ଥାଏ, ଯାହାକୁ ନା ଦାରିଦ୍ର୍ୟ ଭାଙ୍ଗିପାରେ, ନା ଦୁଃଖ ବା ପରିସ୍ଥିତି ପୂରଣ ହେବାରୁ ଅଟକାଇପାରେ। ଘରର ମୁରବୀ ଚାଲିଯିବା ଏକ ବଡ଼ ଶୂନ୍ୟସ୍ଥାନ ତିଆରି କରିଦିଏ। ହଠାତ୍ ଘରର ଆର୍ଥିକ ମେରୁଦଣ୍ଡ ଚାଲିଯିବା ପରେ ଘରର ମୂଳଦୁଆ ଭୁଶୁଡ଼ି ପଡ଼େ। ପୁଣି ଥରେ ଉଠି ଆଗକୁ ବଢ଼ିବା ଅନେକଙ୍କ ପାଇଁ କଷ୍ଟକର ହୋଇପଡ଼େ। ହେଲେ ମାତ୍ର 8 ବର୍ଷ ବୟସରେ ବାପାଙ୍କୁ ହରାଇଥିବା ତନବୀ ଖାଲି ଆଗକୁ ବଢ଼ିନାହାନ୍ତି, ବରଂ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ପ୍ରଥମ ଚେଷ୍ଟାରେ ବିପିଏସ୍ସି ଭଳି ପରୀକ୍ଷା ପାସ୍ କରି ସେ ଏବେ ହୋଇଛନ୍ତି ରେଭେନ୍ୟୁ ଅଫିସର। ଆଜି ତାଙ୍କ ମନୋବଳ ପାଇଁ ସେ ସମସ୍ତଙ୍କର ପ୍ରେରଣା ପାଲଟିଛନ୍ତି। ବିହାରର ଗୟା ଜିଲ୍ଲାର ଏକ ଛୋଟ ଗାଁର ଝିଅ ତନବୀ ଆଜି ଚର୍ଚ୍ଚାରେ। ୭୦ତମ ବିପିଏସ୍ସି ପରୀକ୍ଷାରେ ସେ ୬୯୯ତମ ରାଙ୍କ ହାସଲ କରି ପ୍ରଥମ ଚେଷ୍ଟାରେ ରେଭେନ୍ୟୁ ଅଫିସର ପଦବୀ ପାଇଁ ମନୋନୀତ ହୋଇଛନ୍ତି ସେ। କିନ୍ତୁ ଏ ସଫଳତା ପଛରେ ଲୁଚିଛି ଏକ ସଂଘର୍ଷର କାହାଣୀ। ତନବୀ ଯେତେବେଳେ ମାତ୍ର 8 ବର୍ଷର ଥିଲେ, ସେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ପରିବାର ସବୁ ଦାୟିତ୍ୱ ଆସିଥିଲା ତାଙ୍କ ମାଆଙ୍କ କାନ୍ଧକୁ। ବାପା ସବ୍ ଇନ୍ସପେକ୍ଟର ଥିବାରୁ ତାଙ୍କ ମାଆଙ୍କୁ ଚାକିରି ଖଣ୍ଡେ ମିଳିଥିଲା। ଦରମା କମ୍ ଥିଲେ ବି ଦୁଇ ଝିଅଙ୍କୁ ପଢ଼ାଇଥିଲେ ତନ୍ବୀଙ୍କ ମା। କଷ୍ଟ ହେଉଥିଲା ସତ, ହେଲେ ସେ ଝିଅର ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନଥିଲେ। ତନ୍ଭି ସ୍କୁଲ ଶିକ୍ଷା ପରେ ରାଞ୍ଚିରୁ ସ୍ନାତକ ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପଢ଼ିଥିଲେ। ମାଷ୍ଟର୍ସ ପଢ଼ିବା ସହିତ ସେ ବିପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ସବୁଠାରୁ ବଡ଼ କଥା ହେଉଛି, ପ୍ରସ୍ତୁତି କରିବା ପାଇଁ ତନ୍ଭି କୌଣସି କୋଚିଂ ସେଣ୍ଟରର ସାହାଯ୍ୟ ନେଇନଥିଲେ। ସେ କହିଛନ୍ତି, କୋଚିଂ କେବଳ ଏକ ଦିଗ ଦେଖାଇପାରେ, କିନ୍ତୁ ସଫଳତା ପାଇଁ ନିଜେ ବହି ପଢ଼ିବାକୁ ହେବ, ଯାହାଦ୍ୱାରା ଜଣେ ସବୁ ପାଠ ସହଜରେ ବୁଝିପାରିବ। ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ତନ୍ଭି ପ୍ରତିଦିନ ପ୍ରାୟ 6ରୁ 7 ଘଣ୍ଟା ପାଠ ପଢ଼ୁଥିଲେ। ବେଳେବେଳେ ତାଙ୍କୁ କେବଳ 3 ଘଣ୍ଟା କିମ୍ବା 4 ଘଣ୍ଟା ସମୟ ମିଳୁଥିଲା, କିନ୍ତୁ ସେ କେବେ ପାଠପଢ଼ାରୁ ବିରତି ନେଇନଥିଲେ। ତାଙ୍କ ମତରେ କେତେ ଘଣ୍ଟା ପଢ଼ୁଛନ୍ତି ତାହା ଅପେକ୍ଷା କେତେ ଭଲ ଭାବେ ପଢ଼ୁଛନ୍ତି ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରସ୍ତୁତି ସମୟରେ ତନ୍ଭି ସୋସିଆଲ ମିଡିଆ ଠାରୁ ଦୂରରେ ରହିଥିବା କଥା ବି କହିଛନ୍ତି। ତାଙ୍କ କହିବା ମୁତାବକ, ଯଦି ସୋସିଆଲ ମିଡିଆ ଆପଣଙ୍କ ପଢ଼ାରେ ସାହାଯ୍ୟ କରୁନାହିଁ, ତେବେ ଏହାଠାରୁ ଦୂରରେ ରହିବା ଭଲ। ଆଜି ତନ୍ବୀଙ୍କ ସଫଳତା କେବଳ ତାଙ୍କ ପରିବାର ନୁହେଁ, ସମଗ୍ର ଗାଁ ଓ ସ୍ଥାନୀୟ ଅଞ୍ଚଳ ପାଇଁ ଗର୍ବର ବିଷୟ। ତନ୍ଭି ପ୍ରମାଣ କରିଛନ୍ତି ଯେ ପରିସ୍ଥିତି କାହାକୁ ବିଫଳ କରେ ନାହିଁ। ହାର ମାରିବା ହିଁ ପ୍ରକୃତ ବିଫଳତା। କଡ଼ା ପରିଶ୍ରମ, ଶୃଙ୍ଖଳା ଓ ଆତ୍ମବିଶ୍ୱାସ ଥିଲେ ଜଣେ ସବୁ ସ୍ୱପ୍ନ ପୂରଣ କରିପାରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।